ପ୍ରତାପ ଷଡ଼ଙ୍ଗୀ ଆମ ବାଲେଶ୍ୱର ଏମପିକୁ ତାଙ୍କୁ ଲହୁଲୁହାଣ କରିକି ସେ ଏବେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ମୁକେଶ ରାଜପୁତକୁ ଧକ୍କା ମାରିଲେ, ସେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଲେ। ତାପରେ ତାଙ୍କ ଭୁଲଟା ଆକ୍ସେପ୍ଟ କଲେ ତ କିଛି ହବନି। ଷ୍ଟିଲ୍ ତାଙ୍କ ଭୁଲ ନ ମାନିକି, ମାଫି ନ ମାଗିକି ଏତେ ଚିପ୍ ସେ କହୁଛନ୍ତି କି ଧକ୍କା ମୁକ୍କା ମାରିଲେ ସେ କ୍ୟା ହୋ ଯାତା ହୈ, ଧକ୍କା ମାରିଦେଲେ କଣ ହେଇଗଲା। ଏଇଟା ହୁଏ, ତାଙ୍କର ବି ରାଇଟ୍ସ ଅଛି କରିବାକୁ, ତାଙ୍କର ବି ରାଇଟ୍ସ ଅଛି, କିନ୍ତୁ ଧକ୍କା ମାରିକି ସାଇଡ୍ରେ ସ୍ପେସ୍ ଅଛି ଯିବାକୁ, ଆପଣ ଧକ୍କା ମାରିକି ଶୋ କରିବା, ଆପଣ ଟାର୍ଗେଟ ବିଜେପି କରିବା ଭେରି ଚିପ୍। ଏଇଟା ଶୋ କରୁଛି ଆପଣଙ୍କ ଅପବ୍ରିଙ୍ଗିଂ କଣ, ଆପଣ ପ୍ୟାରେଣ୍ଟସ୍, ଆପଣଙ୍କ କ୍ୟାରେକ୍ଟର କଣ, କଣ ଶିଖ ଆପଣ ପାଇଛନ୍ତି, ଏଇଟା ଶୋ କରୁଛି। ଆଣ୍ଡ ଯୋଉ ଲୋକମାନେ ଏଇଭଳିଆ ପଲିଟିକାଲ ପାର୍ଟିକୁ କିମ୍ବା ଏଇଭଳିଆ ଲୋକକୁ ନେତା କହୁଛନ୍ତି, ଆମେ ତାଙ୍କୁ ବି ବିରୋଧ କରୁଛୁ କି ସେ ବହୁତ ନିନ୍ଦନୀୟ କଥା ଏଇଟା 100%। କାରଣ ତା ସାଇଡରେ ସିଟ୍ରେ ଜାଗା ଥାଇକି ବି ସେ ନ ଆସିକି ପ୍ରତାପ ନନାଙ୍କୁ ଧକ୍କା ମାରିକି ଆସିବା ମାନେ ଇଣ୍ଟେନ୍ସନାଲି ଭାଇ ନୁହଁ ତ କଣ, ଆପଣ ନିଜେ କୁହନ୍ତୁ। ନାଇଁ ଭାଇ, କମ୍ପ୍ଲିଟଲି ତାଙ୍କୁ ଏସ୍କର୍ଟ ଆସିକିରି କହିଲେ କି ସାଇଡରୁ ଯାଆନ୍ତୁ, ବଟ୍ ସେ ଇଣ୍ଟେନ୍ସନାଲି ସେଇପଟ ତାଙ୍କ ଜିଦି, ତାଙ୍କ ଅନୁସାରେ କିଛି ହବନି ଆଜ୍ଞା। ଲୋକଙ୍କ ଭୋଟ ଜିତିଲେ ଆପଣ ଲିଡର ହେଇପାରିବେ, ଏଣ୍ଡ ଧକ୍କା ମାରିକି ଯିବାଟା is not solution. Escort ଆପଣ ଲାଇଭ୍ ଦେଖିବେ, ଏସ୍କର୍ଟ କହୁଛି ଏପଟୁ ଆସନ୍ତୁ ଭାରି, କିନ୍ତୁ ସେ ଜବରଦସ୍ତି ସେପଟେ ଗଲେ, କାରଣ ସିଏ ଗୋଟେ ଫାଇଟ୍, ଗୋଟେ ହଙ୍ଗାମା କରିବା ତାଙ୍କ nature. She is a terrorist right now. ଦେଖନ୍ତୁ ଆଜ୍ଞା, ତାଙ୍କର ନେଚର ହଉଛି ଇଆଡୁ ସିଆଡୁ ଇସ୍ୟୁ କରି ଗୋଟେ ଗୋଟେ ଛୋଟ ୱାର୍ଡକୁ କାଢିକି ଏକ୍ସାଜରେଟ୍ କରିବା, ଗୋଟେ ସମ୍ପୂର୍ଣ୍ଣ ଭୁଲ। ଆଣ୍ଡ ଯୋଉ ଲୋକମାନେ ତାକୁ ଲିଡର କହୁଛନ୍ତି, ତାଠୁ ବଡ ନିନ୍ଦନୀୟ କଥା ଆଉ କଣ ଅଛି ଆଜ୍ଞା? ଆମେ ଜାଣିକିରି ବି ସେ ଲୋକଟା ଏତେ ନଷ୍ଟ, ଏତେ ତଳିତଳ ଢଙ୍ଗରୁ ଧକ୍କା ମାରିକି ତାକୁ କ୍ଷମା ପ୍ରାର୍ଥନା ନ କରିକି, ଭଗବାନଙ୍କୁ ଡରନ୍ତୁ, କ୍ଷମା ପ୍ରାର୍ଥନା ନ କରିକି ସେ ତାଙ୍କ ମିଷ୍ଟେକ୍ ନ ଆକ୍ସେପ୍ଟ କରିକି ସେ ରିପିଟେଡଲି କହିଚାଲିଛନ୍ତି ଏଇଟା କିଛି ନାହିଁ, ଏଇଟା କିଛି ମୋର ଫଲ୍ଟ ନାହିଁ। ଆମେ ପ୍ରୋଟେଷ୍ଟ କରୁଛୁ କି ସେ କ୍ଷମା ମାଗିବା ଉଚିତ। ଆଉ ଏଇଭଳିଆ ଲୋକଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ଲୋକମାନେ ଜାଣନ୍ତୁ କି ଏ ପାର୍ଟି କଣ, ଏ ପାର୍ଟିର ମେଣ୍ଟାଲିଟି କଣ, ଏ ପାର୍ଟିର ସୋଚ କଣ ଜାଣନ୍ତୁ। ଆଉ ଲୋକମାନେ ତାଙ୍କ ଠିକ ମାନ ସମ୍ମାନ ସହିତ ପାର୍ଟିକୁ ସପୋର୍ଟ କରନ୍ତୁ, ଯୋଉ ପାର୍ଟି ତାଙ୍କର ତାପରେ ଇଚ୍ଛା। ଆମେ ଜବାବ ଦେଇ ସାରିଲେଣି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଜବାବ ଦେଇ ସାରିଛନ୍ତି, ସରକାର ଆସି ସାରିଛି ଆଜ୍ଞା। ମହାପ୍ରଭୁ ଜଗନ୍ନାଥ ଜବାବ ଦେଇଛନ୍ତି, ଆମେ କିଏ? ଭଗବାନ ଜବାବ ଦେଇଛନ୍ତି, ଷ୍ଟିଲ୍ ସେମାନେ ବି ସୁଧୁରିବାର ନାହିଁ।
ଦେଖନ୍ତୁ, ଆଜି ବାଲେଶ୍ୱର ସାଂସଦ ଆମର ପ୍ରତାପ ଷଡ଼ଙ୍ଗୀ ଭାଇନାଙ୍କୁ ଯେଉଁ ପ୍ରକାର ଅତି ନିନ୍ଦନୀୟ ଆଉ ଅସତ୍ ବ୍ୟବହାର କରିଛନ୍ତି ରାହୁଲ ଗାନ୍ଧୀ, ସେ ଜଣେ ସାଂସଦ, ଆଜି ଅନ୍ୟ ଜଣେ ସାଂସଦ ଯିଏକି ବରିଷ୍ଠ ନେତା ଆମ ବିଜେପିର ପ୍ରତାପ ନନାଙ୍କୁ ଯେଉଁ ପ୍ରକାର ଅସତ୍ ବ୍ୟବହାର କରିଛନ୍ତି, ସେଥିପାଇଁ ବିଜେୱାଇଏମ୍ ଆଜି ଏ ରାଜରାସ୍ତାରେ ଦଣ୍ଡାୟମାନ ଅଛି। ଆଉ ଆଗକୁ ଯଦି ନନାକୁ ଯଦି ନ ମିଳିବ ନ୍ୟାୟ, ଏହାର ତୀବ୍ରରୁ ତୀବ୍ରତର ହେବ ଏ ଇଏ ବର୍ତ୍ତମାନ। ତ ଆମେ ଯୁବଗୋଷ୍ଠୀ ଆଜି ଆସିଛୁ, ରାଜରାସ୍ତାରେ ଦଣ୍ଡାୟମାନ ଆସିଛୁ। ଆଜି କଂଗ୍ରେସ ଭବନ ସାମ୍ନାରେ ଆଜି ଆମେ ବିକ୍ଷୋଭ କରୁଛୁ। ଏ ଗଣବିକ୍ଷୋଭ, ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରରୁ ତୀବ୍ରତର ହେବ। ଆଜି ସାରା ରାଜ୍ୟରେ ବର୍ତ୍ତମାନ ସବୁ ଜାଗାରେ ଏଇ ବିକ୍ଷୋଭ, ଗଣବିକ୍ଷୋଭ ଚାଲିଛି। ଆଉ ଆଗକୁ ଯଦି ଆମର ପ୍ରତାପ ନନାକୁ ଯଦି ନ୍ୟାୟ ନ ମିଳେ, ସେ ଜଣେ ଆମର ବୟୋଜ୍ୟେଷ୍ଠ ଲୋକ, ଜଣେ ବହୁତ ବରିଷ୍ଠ ନେତା, ତାଙ୍କୁ ଯଦି ନ୍ୟାୟ ନ ମିଳେ, ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରରୁ ତୀବ୍ରତର ହେବ।
ଖୋଲିକି କରିଦିଅ। ସେ ଗେଁ ଗେଁ ହେଲେ ଗୋଟେ ଖବର ଦେଲେ କିଛି ନା ଗୋଟେ।
ରାହୁଲ ଗାନ୍ଧୀ ତାଙ୍କୁ ଧକ୍କା ମାରିବାରୁ ଏଭଳି ଏକ ଯୁବ ମୋର୍ଚ୍ଚା ତରଫରୁ ଆନ୍ଦୋଳନ ଦାବି କରୁଛନ୍ତି। ରାହୁଲ ଗାନ୍ଧୀ
367, 367।
ଟାୟାର ଜାଳି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି।
ଭାରତ ମାତା କି Rahul Gandhi down, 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 Rahul Gandhi down, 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 down.
Bharat ମାତା କି, ବୋଲ ଭାରତ ମାତା କି, ରାହୁଲ ଗାନ୍ଧୀ ମୁର୍ଦାବାଦ।
ଭାରତ ମାତା କି ବନ୍ଦେ ବନ୍ଦେ।